ପୂର୍ବରୁ ଆମେ ଆପଣଙ୍କୁ ଦେଖାଇଥିଲୁ କିଭଳି ଭାବେ ବର୍ଜ୍ୟବସ୍ତୁ ପରିଚାଳନାକୁ ନେଇ ଆନନ୍ଦପୁର ପୌରପାଳିକା ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି। ଆମେ ଯଦି କହିବା, ଆନନ୍ଦପୁର ସହର ସାରା ଯେଉଁଠି ଦେଖିବେ ରାସ୍ତା କଡ଼େ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। କିନ୍ତୁ ଆଜି ଆମେ ଦେଖିବା ଆନନ୍ଦପୁର ପରିମଳ ବ୍ୟବସ୍ଥାର ଦ୍ୱିତୀୟ ଭାଗ ବା ପାର୍ଟ 2। ସିଏ ତ ଥିଲା ବର୍ଜ୍ୟବସ୍ତୁ ପରିଚାଳନାର ତ୍ରୁଟି, କିନ୍ତୁ ଆମେ ଆଜି ଦେଖାଇବୁ ଆପଣଙ୍କୁ ଆନନ୍ଦପୁର ପୌରପାଳିକାରେ ଯେଉଁ ଶୌଚାଳୟ ଗୁଡ଼ିକରେ କିଭଳି ରହିଛି ପରିମଳ ବ୍ୟବସ୍ଥା। ଗ୍ରାଉଣ୍ଡ ଜିରୋରୁ ଆସନ୍ତୁ ଦେଖିବା ତାର ବାସ୍ତବ ଚିତ୍ର। ଆପଣମାନେ ଦେଖିପାରୁଥିବେ ମୋ ପଛପଟରେ ଯେଉଁ ଶୌଚାଳୟଟି ଅଛି, ଏ ଶୌଚାଳୟଟି ଆନନ୍ଦପୁର ସହରର 12 ନମ୍ବର ୱାର୍ଡ଼ ଶାଳପଡ଼ା ବାଇପାସରେ ଏହି ଶୌଚାଳୟଟି ନିର୍ମାଣ ହୋଇଛି। ଆମେ ଯଦି କହିବା, ଆନନ୍ଦପୁର ସହରର ବିଭିନ୍ନ ସ୍ଥାନରେ ଶୌଚାଳୟ ଗୁଡ଼ିକ ନିର୍ମାଣ ହୋଇଛି, କିଭଳି ରହିଛି ତାର ବାସ୍ତବ ଚିତ୍ର ଆସନ୍ତୁ ଦେଖିବା। ସିଧାସଳଖ ଆମ ବଡ଼ ଖବର ପରଦାରେ ଦେଖିବେ, ଆପଣମାନେ ଦେଖିପାରୁଥିବେ। ମୋର ସହଯୋଗୀ କହିବି ଥରେ ଦେଖାଇବାକୁ ଚାହିଁବେ କିଭଳି ଭାବରେ ରହିଛି ଏଇ ଯେଉଁ ଶୌଚାଳୟର ପରିମଳ ବ୍ୟବସ୍ଥା। ଦେଖନ୍ତୁ ପୁରା ବାସ୍ତବ ଚିତ୍ର ଆପଣ ବଡ଼ ଖବର ପରଦାରେ ଦେଖିପାରୁଥିବେ। ଇଏ ହେଉଛି ଆନନ୍ଦପୁର ପୌରପାଳିକାର ଯେଉଁ ଶୌଚାଳୟର ପରିମଳ ଯେଉଁ ବ୍ୟବସ୍ଥା। ଆମେ ଯଦି କହିବା, ଏଇ ଯେଉଁ ଶୌଚାଳୟଟି ଯେଉଁ କେବଳ ଆନନ୍ଦପୁରର, କେବଳ ଏଇ ଶାଳପଡ଼ା ବାଇପାସ୍ କଥା ନୁହେଁ, ଆନନ୍ଦପୁରର ବିଭିନ୍ନ ସ୍ଥାନରେ ପୂର୍ବ ସରକାରରେ ଯେଉଁ ମୁକ୍ତା ଯୋଜନା କଥା କୁହନ୍ତୁ, 16ଟି ୱାର୍ଡ଼ରେ 16ଟି ଶୌଚାଳୟ ନିର୍ମାଣ କରାଯାଇଛି, କିନ୍ତୁ ସେ ଶୌଚାଳୟ ଗୁଡ଼ିକ ପୁରାପୁରି ସମ୍ପୂର୍ଣ୍ଣ ଭାବେ ଚାବି ପଡ଼ିଛି, ଏପର୍ଯ୍ୟନ୍ତ ଖୋଲାଯାଇନି। କିନ୍ତୁ ଅନ୍ୟପଟେ ଯଦି କହିବା, ଯେଉଁ ଆସ୍ପାୟାର ତରଫରୁ ଯେଉଁ ନୂତନ ଶୌଚାଳୟ ଗୁଡ଼ିକ ନିର୍ମାଣ କରାଯାଇଥିଲା, କମ୍ପାନୀ ନିର୍ମାଣ କରିକି ଚାଲିଗଲା, କିନ୍ତୁ ଏଠି ପୌରପାଳିକା କର୍ତ୍ତୃପକ୍ଷ କଥା କୁହନ୍ତୁ, କର୍ମଚାରୀଙ୍କ କଥା କୁହନ୍ତୁ, ସେ ଅବହେଳା ଯୋଗୁଁ ଦେଖନ୍ତୁ କେଉଁଭଳି ଭାବରେ ଶୌଚାଳୟ ଗୁଡ଼ିକର ପରିମଳ ବ୍ୟବସ୍ଥା, ଯାହାର ବାସ୍ତବ ଚିତ୍ର ଆପଣ ବଡ଼ ଖବର ପରଦାରେ ଦେଖିପାରୁଥିବେ। ମୋର ସହଯୋଗୀ କହିବି ଆଉ ଥରେ ଦେଖାଇବା ପାଇଁ ଚାହିଁବେ, ଯେଉଁ ବେସିନ୍ କଥା କୁହନ୍ତୁ, ଦେଖନ୍ତୁ ଦୁର୍ଗନ୍ଧରେ ଏଠି ରହି ହେଉନି କିମ୍ବା ଭିତରକୁ ପ୍ରବେଶ କରିବା ବି ମଧ୍ୟ ଅସମ୍ଭବ। ଅନ୍ୟପଟେ ଯଦି କହିବା, ଆନନ୍ଦପୁରରୁ ଦେଇ ଏପଟେ ଯାଜପୁର ଦେଇ କଟକ ଭୁବନେଶ୍ୱର କଥା କୁହନ୍ତୁ, କେନ୍ଦୁଝର ଦେଇ ଯୋଡ଼ା ବଡ଼ବିଲି ରାଉରକେଲା କଥା କୁହନ୍ତୁ, ଏପଟେ ଭଦ୍ରକ ମୟୂରଭଞ୍ଜ ଜିଲ୍ଲାକୁ ଏଇ ଶାଳପଡ଼ା ବାଇପାସରେ ବିଭିନ୍ନ ଲୋକ ଆସିଥାନ୍ତି। ଏଠି ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ଏହି ଲୋକଙ୍କ ଦୃଷ୍ଟିକୁ ରଖି ଏଠି ଯେଉଁ ପୌରପାଳିକା ତରଫରୁ ଯେଉଁ ଶୌଚାଳୟଟି ନିର୍ମାଣ କରାଯାଇଥିଲା, ଏହା ପ୍ରକୃତରେ ଯେଉଁ କେତେ ଦୂର ପରିମଳ ବ୍ୟବସ୍ଥା ଅଛି ଆପଣମାନେ ଏଇ ଟିଭି ପରଦାରେ ହିଁ ଦେଖିପାରୁଥିବେ। ଆମେ ଯଦି କହିବା, ଏଠି ଯେଉଁଭଳି ଭାବରେ ଆମର ଯେଉଁ ପୂର୍ବ ସରକାରରୁ ଯେଉଁ କହୁଥିଲେ ମୁକ୍ତା ଯୋଜନାରେ ଯେଉଁ 16ଟି ୱାର୍ଡ଼ରେ ଯେଉଁ 16ଟି ଶୌଚାଳୟ ନିର୍ମାଣ କରାଯାଇଛି, ସେ ସମ୍ପୂର୍ଣ୍ଣ ଭାବରେ ଚାବି ପଡ଼ି ବନ୍ଦ ରହିଛି। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦାଙ୍କ ସମେତ ଯେଉଁ କାଉନସିଲର ଏବଂ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେଇ ଶୌଚାଳୟ ବାବଦରେ କ'ଣ କହୁଛନ୍ତି, ଆସନ୍ତୁ ଥରେ ଶୁଣି ନେବା।
ଆମେ ଘଟଗାଁ ଯାଇଥିଲୁ, ଆସିଥିଲୁ ଭଦ୍ରକ ଚାନ୍ଦବାଲିରୁ। ଏଇ ଯେଉଁ ଶୌଚାଳୟକୁ ଆସିଥିଲୁ ଆନନ୍ଦପୁର ମ୍ୟୁନିସିପାଲିଟିରେ, ଏ ଶୌଚାଳୟ ବହୁତ ଅପରିଷ୍କାର ଅଛି। ମାନେ ଝାଡ଼ା କରିକି ପାଣି ପକାଇ ନାହାନ୍ତି, ସେ ପେନ୍ ବି ସଫା କରାଯାଇନି, ପାଣି ବି ଠିକ୍ଠାକ୍ ଆସୁନି, ଟେପ୍ ଭାଙ୍ଗି ଯାଇଛି, ତଳେ ବି ପୁରା ବେସ୍ଟା ବି ପୁରା ଅପରିଷ୍କାର ଅଛି, କୌଣସି ମାନେ ପରିଷ୍କାର ହିଁ ନାହିଁ। ଗୋଟେ ମୋହନ ଚରଣ ମାଝୀଙ୍କର ଜିଲ୍ଲା ଯେହେତୁ ଏଠି ପରିଷ୍କାର ରହିବା ଉଚିତ, କିନ୍ତୁ ସେ ଏତେ ଅପରିଷ୍କାର, ତାଙ୍କର ବି କିଛି କୌଣସି ଧ୍ୟାନ ରହୁନି ୟା ଉପରେ ବୋଧେ ମୁଁ ଭାବୁଛି। ନାଇଁ, ଠିକ୍ ନାହିଁ। ମାନେ ପୌରପାଳିକା ଠିକ୍ ଥିଲେ, ପ୍ରଶାସନ ଠିକ୍ ରହିଲେ ପୌରପାଳିକା ବି ଠିକ୍ ରହିବ। ପ୍ରଶାସନ ତ ଠିକ୍ ନାହିଁ, ପୌରପାଳିକା କୁଆଡ଼େ ଠିକ୍ ରହିବ? ସେଥିପାଇଁ ତ ଅପରିଷ୍କାର ହେଇକି ପଡ଼ିଛି। ତା ଭିତରକୁ ଯିବା ପାଇଁ ହିଁ ନୁଙ୍ଗୁରା ଲାଗୁଛି, ଗ୍ୟାସ୍ କରୁଛି। ଏତେ ଅପରିଷ୍କାର ହେଲେ କୌଣସି ଲୋକ ବି ଯିବେନି।
ମୋ ନାଁ ଲୋପାମୁଦ୍ରା ନାୟକ। ମୁଁ ଆସିଥିଲି ସାମନ୍ତରାୟପୁର ଗଦି, ଭଦ୍ରକ ଜିଲ୍ଲାରୁ ଯାଉଥିଲି ଘଟଗାଁ। ବହୁତ ଅପରିଷ୍କାର ହେଇଛି ଭିତରେ, ମାନେ ପରିଷ୍କାର ନାହିଁ ୟା ଭିତରେ କିଛି, ବହୁତ ଦୁର୍ଗନ୍ଧ ବି ବାହାରୁଛି ତା ଭିତରୁ। ତ ଦେଖୁଛୁ ଏଇଭଳିଆ ଅପରିଷ୍କାର ହେଇଛି ଭିତରେ, ଆଉ ଭିତରକୁ ଯିବାକୁ ହିଁ ଇଚ୍ଛା ବି ହେଉନି ୟା ଭିତରକୁ।
ମୋ ନାଁ ପ୍ରଫୁଲ୍ଲ ଚନ୍ଦ୍ର ଭୋଇ, ୱାର୍ଡ଼ ନମ୍ବର 9। ଆଜ୍ଞା, ମ୍ୟୁନିସିପାଲିଟି ଏଠି ଟଏଲେଟ୍ କଲା ସତ, କିନ୍ତୁ ଟଏଲେଟ୍ର ସାଧାରଣ କର୍ମଚାରୀ ମାନେ ତା'ର କିଛି ଉପଯୋଗ କରିପାରୁନାହାନ୍ତି। ଇଏ ବହୁତ ଅପରିଷ୍କାର ହେଇକି ପଡ଼ୁଛି। ଆମର ମ୍ୟୁନିସିପାଲିଟି ତରଫରୁ କିଛି ସଫାସୁତୁରା କିଛି ହେଇପାରୁନି। 6 ମାସ ବର୍ଷ ହେଇଯିବ ହେଲାଣି। ଆମର ଏଟା ଯେତିକି ଆମର ଟଏଲେଟ୍ ହେଇଛି ଆମ ଏରିଆର, ଏଠି ଆମର ଗୋଟିଏ ଟଏଲେଟ୍ କାରବାର ଚାଲିଛି, ଆଉ ସବୁ ବନ୍ଦ ଅଛି। ଆଉ ଯଦି ବନ୍ଦ ଅଛି, ଆଉ ସଫାସୁତୁରା କରୁନାହାନ୍ତି। ଲୋକମାନେ ବି ବହୁତ ଅପରିଷ୍କାର ହେଉଛି ଜିନିଷଟା, ମାନେ ସଫାସୁତୁରା ହେଉନି।
ଆଉ ଲୋକମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି, ଝାଡ଼ା ଫାଡ଼ା ଫେରିବା ପାଇଁ ଯାଉଛନ୍ତି। ଯେଉଁ ବାହାରୁ ଯେଉଁ ଲୋକ ଆମର ଆସୁଛନ୍ତି, ସେ ଦେଖି ନାକ ଟେକି ପଳାଉଛନ୍ତି। ସେ ଜମା ପୁରା ଅପରିଷ୍କାର ହେଇକି ପଡ଼ିଛି। ଆଉ ସରକାର ତ ଦେଉଛନ୍ତି କରିବା ପାଇଁ, କିନ୍ତୁ ସରକାର ଲୋକ ଦେଉଛନ୍ତି, ସରକାର ଆମର ମ୍ୟୁନିସିପାଲିଟି ହେଲା ସରକାର, ସରକାର ତ ଆସି କିଛି କରୁନାହାନ୍ତି, ସଫାସୁତୁରା କରୁନାହାନ୍ତି, ତାଙ୍କ କର୍ମଚାରୀ ପଠାଉନାହାନ୍ତି। ଆମେ ବହୁତ କମ୍ପ୍ଲେନ୍ କଲେ ବି ସୁଦ୍ଧା ସେ ଆମର କଥା କିଛି ଶୁଣୁନାହାନ୍ତି। ଏଇଆ ତ ଅସୁବିଧା ଏଇଠି। ଆଉ
ମୋ ନାଁଟା Krishna Rana, councillor, ward number 7। ମୁଖ୍ୟ ଜିନିଷ ହେଲା ଆଜ୍ଞା, ନିର୍ମାଣ କରିବା ଦାୟିତ୍ୱ ପୌରପାଳିକାର, ତା ସହିତ ତା'ର ପରିଚାଳନା କରିବା ଏବଂ ତା'ର ମେଣ୍ଟେନାନ୍ସ କରିବା ଏବଂ ତା'ର ସଫାସୁତୁରା କରିବା ଦାୟିତ୍ୱ ମଧ୍ୟ ପୌରପାଳିକାର। ଆମେ ଜଣେ ନିର୍ବାଚିତ ପ୍ରତିନିଧି, ଆମକୁ ଲୋକ ନିର୍ବାଚିତ କରିକି ପଠାଇଲେ ପୌରପାଳିକାକୁ। ଆମର କର୍ତ୍ତବ୍ୟ, ଆମେ ଆମର ଯାହା ପ୍ରସ୍ତାବ ଅଛି, ଆମ ୱାର୍ଡ଼ର ଯାହା ସମସ୍ୟା ଅଛି ତାକୁ ଆଗତ କରିବୁ ଏବଂ ସେଟା ପାରିତ ହେଲା ପରେ ତାକୁ କାର୍ଯ୍ୟନିର୍ବାହୀ ଅଧିକାରୀ କାର୍ଯ୍ୟକାରୀ କରିବେ। ସେ ଦାୟିତ୍ୱ ଆମର ନୁହେଁ, ସେଇଟା ସମ୍ପୂର୍ଣ୍ଣ ଅଫିସର ବା କାର୍ଯ୍ୟାଳୟର। ଆମ କର୍ତ୍ତବ୍ୟ ଯାହା ଆମେ କଲା ପରେ ଯାହା ସରକାରଙ୍କ ନୀତି ନିୟମ ଅଛି, ବିଧି ବ୍ୟବସ୍ଥା ଅଛି, ସେ ବିଧି ବ୍ୟବସ୍ଥା ଅନୁଯାୟୀ ଆମେ ଆମର ପ୍ରସ୍ତାବ ଆଗତ କରିବୁ। ପରିମଳ ବ୍ୟବସ୍ଥା ହେଉ, ଆପଣଙ୍କର ଶୌଚାଳୟ ବ୍ୟବସ୍ଥା ହେଉ, ଯାହା ସମସ୍ୟା ରହୁଛି ୱାର୍ଡ଼ରେ ତାକୁ ଆମେ ଆଗତ କରିବୁ। ବାକି କାର୍ଯ୍ୟକାରୀ କରିବା ଦାୟିତ୍ୱ କାର୍ଯ୍ୟାଳୟର। ଯଦି କାର୍ଯ୍ୟାଳୟ ତରଫରୁ ତ୍ରୁଟି ରହିବ, ସେଥିରେ ଆମେ ନିର୍ବାଚିତ ପ୍ରତିନିଧି କିଛି କରିବା ପାରିବୁ ନାହିଁ। ତ ଆଉ ଜିନିଷ ହେଉଛି, ଯେଉଁ ପରିଚାଳନା ଆପଣ କହୁଛନ୍ତି, ପୂର୍ବରୁ ସରକାରଙ୍କ ଗାଇଡ଼ଲାଇନ୍ ଅଛି ବା ସରକାର ନିର୍ଦ୍ଦେଶ ଅଛି ଯେ ଏଇ ଯେଉଁ ବର୍ଜ୍ୟବସ୍ତୁ ହୁଅନ୍ତୁ ବା ଏଇ ଯେଉଁ ପରିମଳ ବ୍ୟବସ୍ଥାକୁ ସ୍ୱତନ୍ତ୍ର ଭାବେ ଠିକାଦାରଙ୍କୁ ଦିଆଯାଇଛି ଟେଣ୍ଡର କରିକି, ଠିକାଦାର ସେ କାର୍ଯ୍ୟକୁ ନିର୍ବାହ କରିବେ। ଯଦି ତା ଭିତରେ ଠିକାଦାର କିଛି କାର୍ଯ୍ୟ ଠିକ୍ରେ କଲେ ନାହିଁ, ପ୍ରତ୍ୟେକ ମାସ ମାସ ବିଲ୍ ହେଉଛି, ସରକାର ତରଫରୁ ପଇସା ଯାଉଛି, ସେ ସମୟରେ ସେ ଚାହିଁଲେ ଅଫିସ୍ ବାଲା ସେସବୁ ବିଷୟରେ ଧ୍ୟାନ ଦେଇପାରିବେ। ଆଉ ବିଶେଷ କରି ସେଇ ଦାୟିତ୍ୱରେ ଯେଉଁ ଅଧିକାରୀମାନେ ରହୁଛନ୍ତି ବା ଯେଉଁ କର୍ମଚାରୀ ରହୁଛନ୍ତି, ତାଙ୍କ କାର୍ଯ୍ୟ ଯଦି ସଠିକ୍ ଭାବେ ହୁଅନ୍ତା, ଏସବୁ ପରିଚାଳନାଗତ ତ୍ରୁଟି ଆସନ୍ତା ନାହିଁ। ମୁଁ ଅନୁଭବ କରୁଛି ଏ କାର୍ଯ୍ୟ ପାଇଁ କାର୍ଯ୍ୟାଳୟ ତରଫରୁ ଯେଉଁ ନିଯୁକ୍ତି ହେଇଛନ୍ତି, ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ତା କାର୍ଯ୍ୟ ଠିକ୍ ରୂପେ କରୁନାହାନ୍ତି। କେଉଁ ୱାର୍ଡ଼ରେ କ'ଣ ଶୌଚାଳୟ ବନ୍ଦ ହେଇକି ପଡ଼ିଥିବ, ମୁଁ ଦେଖୁଛି ଅନ୍ୟ ୱାର୍ଡ଼ରେ କିଛି କିଛି ୱାର୍ଡ଼ରେ ଯେଉଁ ଆପଣଙ୍କର ମୁକ୍ତା ଯୋଜନାରେ ଯେଉଁ ଲୁ ହେଇଥିଲା, ପାଇଖାନା ହେଇଥିଲା ବା ପରିସ୍ରାଗାର ହେଇଥିଲା, ସେ ବହୁ ଜାଗାରେ ବନ୍ଦ ହେଇକି ପଡ଼ିଛି। ଅଭିଯୋଗ ଆସୁଛି ଯେଉଁ SHG ମା' ମାନେ ନିର୍ମାଣ କରିଥିଲେ, ସେମାନେ ସେ ପଇସା ପାଇନାହାନ୍ତି, ଯାହାଦ୍ୱାରା ସେମାନେ ଚାବି ପକାଇକି ରଖିଛନ୍ତି। ଆଉ କିଛି ଜାଗାରେ ସରପଞ୍ଚ ଆମ କାର୍ଯ୍ୟାଳୟ ତରଫରୁ ଯେଉଁ ନିର୍ମାଣ ହେଇଥିଲା, ତାକୁ ଯିଏ କାର୍ଯ୍ୟକାରୀ, ଯିଏ ଦାୟିତ୍ୱରେ ଅଛନ୍ତି, ଯେଉଁ କର୍ମଚାରୀ, ସେ ତାକୁ ଚାବି ପକାଇକି ରଖିଛନ୍ତି। କେଉଁ ପାଇଁ ଚାବି ପକାଇ ରଖିଛନ୍ତି, କ'ଣ ପାଇଁ ଲୋକଙ୍କ ପାଇଁ ବ୍ୟବହାର ହେଉନି, ସେଇଟା ଆମେ କହିପାରିବୁନି। ଆମେ କେବଳ ପ୍ରଶ୍ନ ପଚାରିପାରିବୁ, ଆମ ଅଭିଯୋଗ ଆଣିପାରିବୁ। ଯଦି ଅଭିଯୋଗ ଆସିଲା ପରେ ତା'ର ସମାଧାନ ନ ହେବ, ଆମେ ଜଣେ ସାଧାରଣ ଜନପ୍ରତିନିଧି ହିସାବରେ ଆଉ କ'ଣ କରିପାରିବା? ଆମେ ଉପର ଯିଏ ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି କିମ୍ବା ସରକାରକୁ ଜଣାଇବୁ। ସରକାରକୁ ଜଣାଇଲା ପରେ, ଉଚ୍ଚପଦସ୍ଥ ଅଧିକାରୀ ଜଣାଇଲା ପରେ ମଧ୍ୟ ଏହାର କୌଣସି ସୁଫଳ ମିଳୁନାହିଁ।
ନିଶ୍ଚିତ ଭାବରେ ଯାହା ଶୁଣିପାରୁଥିଲେ, ଯେଉଁ କାଉନସିଲରଙ୍କ କଥା କୁହନ୍ତୁ, ଯେଉଁ ସ୍ଥାନୀୟ ଯେଉଁ ଜନସାଧାରଣଙ୍କ କଥା କୁହନ୍ତୁ ଏବଂ ଯେଉଁ ବିଭିନ୍ନ ସ୍ଥଳକୁ ଯେଉଁମାନେ ଯାତ୍ରୀମାନେ ଯାଉଛନ୍ତି, ସେମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେଉଁ ଆନନ୍ଦପୁର ପୌରପାଳିକା ପକ୍ଷରୁ କେଉଁଭଳି ଭାବରେ ଯେଉଁ ଶୌଚାଳୟ ଗୁଡ଼ିକ ଅବ୍ୟବସ୍ଥାରେ ପଡ଼ିଛି। କମ୍ପାନୀ ନିର୍ମାଣ କରି ଚାଲିଗଲା, କିନ୍ତୁ ଏହାକୁ ତଦାରଖ କରିବା ପାଇଁ ଆନନ୍ଦପୁର ପୌରପାଳିକା ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ଆମେ ଯଦି କହିବା, ଏ ହେଉ ବାସ୍ତବ ଚିତ୍ର ଯେଉଁ ଦେଖୁଥିଲେ, ଶୌଚାଳୟ ଗୁଡ଼ିକରେ ପରିମଳ ବ୍ୟବସ୍ଥା କିଭଳି ରହିଛି। ଯଦି କହିବା, ଗୋଟିଏ ପଟେ ସହର ସାରା କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ୁଛି, ଏପଟରେ ଯେଉଁ ଶୌଚାଳୟ ଗୁଡ଼ିକର ବି ପରିମଳ ବ୍ୟବସ୍ଥା ଯେଉଁ ଠପ୍ ହୋଇପଡ଼ିଛି। ଆମେ ଯଦି କହିବା, ପ୍ରଶାସନିକ ଅଧିକାରୀଙ୍କ ସମେତ ଏଇ ଯେଉଁ ଅଛନ୍ତି ଆନନ୍ଦପୁର ପୌରପାଳିକାର ଯେଉଁ ନିର୍ବାହୀ ଅଧିକାରୀ କଥା କୁହନ୍ତୁ, କର୍ମଚାରୀଙ୍କ କଥା କୁହନ୍ତୁ, ଏ ମିଲି ଭଗତରେ ଚାଲିଛି ଆନନ୍ଦପୁର ପରିମଳର ବ୍ୟବସ୍ଥା। ଆମେ ଯଦି କହିବା, ତାର ବାସ୍ତବ ଚିତ୍ର ଆପଣ ଏ ବଡ଼ ଖବର ପରଦାରେ ଦେଖିପାରୁଥିବେ, କିଭଳି ଭାବରେ ଆନନ୍ଦପୁର ପୌରପାଳିକାରେ ପରିମଳ ବ୍ୟବସ୍ଥା ରହିଛି। ଏବେ ଆସନ୍ତୁ ଦେଖିବା, ଯେଉଁ ପୂର୍ବ ସରକାରରେ ଯେଉଁ ମୁକ୍ତା ଯୋଜନା ପକ୍ଷରୁ ଯେଉଁ 16ଟି ୱାର୍ଡ଼ରେ 16ଟି ଶୌଚାଳୟ ନିର୍ମାଣ କରାହେଇଥିଲା, ସେ କେମିତି ଅଛି, ତାର ବାସ୍ତବ ଚିତ୍ର ଆସନ୍ତୁ ଦେଖିବା। ଇଏ ଦେଖନ୍ତୁ, ଇଏ ହେଉଛି ମୁକ୍ତା ଯୋଜନାରେ ଆସିଥିବା ଶୌଚାଳୟ। ଆମେ ଯଦି କହିବା ଇଏ ମୁକ୍ତା ଯୋଜନା କିମ୍ବା ଅନ୍ୟ କିଛି ଅଛି, ଏହା ମଧ୍ୟ ଫଳକ ବି ମଧ୍ୟ ନାହିଁ। ଏ ଶୌଚାଳୟ ଯେଉଁ ନିର୍ମାଣ ପରେ ଇଏକୁ ଚାବି ପକେଇକି ରଖାହେଇଛି, ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେଉନି। କିନ୍ତୁ ଏ ଯେଉଁ ସଂସ୍ଥା ନେଇଥିଲା, କେବଳ କାର୍ଯ୍ୟ ନିର୍ମାଣ କରିକି ସେ ଛାଡ଼ି ଚାଲିଗଲା, କିନ୍ତୁ ଏହାକୁ ତଦାରଖ କରିବା ଦାୟିତ୍ୱ ଆନନ୍ଦପୁର ପୌରପାଳିକା ସମ୍ପୂର୍ଣ୍ଣ ଭାବରେ ରହିବା ଦରକାର। ଯଦି ଆମେ କହିବା, ଇଏ ହେଉଛି ଆନନ୍ଦପୁର ପୌରପାଳିକାର ପରିମଳ ବ୍ୟବସ୍ଥାର ବିକଳ ଚିତ୍ର। ଆମେ ଯଦି କହିବା, ଆନନ୍ଦପୁର ପୌରପାଳିକା ପକ୍ଷରୁ ବିଭିନ୍ନ ପ୍ରକାରର ଅବ୍ୟବସ୍ଥା ଦେଖାଯାଉଛି। ପୂର୍ବରୁ ଯେମିତି କହିବା ବର୍ଜ୍ୟବସ୍ତୁ ପରିଚାଳନା ହେଉ, ଏବେ ବର୍ତ୍ତମାନ ଆସୁଛି ଯେଉଁ ଶୌଚାଳୟର ପରିମଳ ବ୍ୟବସ୍ଥା। ଆପଣମାନେ ଦେଖିପାରୁଥିବେ, ଯେଉଁ ଆସ୍ପାୟାର ପକ୍ଷରୁ କିଭଳି ଭାବରେ ନିର୍ମାଣ କରାଯାଇଥିଲା, ସେ ଶୌଚାଳୟ ଗୁଡ଼ିକର ପରିମଳ ବ୍ୟବସ୍ଥା କିପରି ଅଛି, ଆପଣମାନେ ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖୁଥିଲେ। କିନ୍ତୁ ଏବେ ମୁକ୍ତା ଯୋଜନାରେ ଯେଉଁ ଶୌଚାଳୟ ଗୁଡ଼ିକ ଯେଉଁ ନିର୍ମାଣ ହେଉଥିଲା, ଦେଖନ୍ତୁ, ଇଏ କେବଳ ଯେଉଁ ସଂସ୍ଥା ନିର୍ମାଣ କରିଥିଲା, ଇଏ ନିର୍ମାଣ କରି ଚାଲିଗଲା।
କିନ୍ତୁ ୟାକୁ ଖାଲି ଚାବି ପକେଇକି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାହେଉଛି। ଏ କାର୍ଯ୍ୟକାରୀ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ପୁରା ଗ୍ରାଉଣ୍ଡ ଜିରୋରୁ ଆପଣମାନେ ଆମ ବଡ଼ ଖବର ପରଦାରେ ଦେଖିପାରୁଛନ୍ତି ଏ ସିଧାସଳଖ ଯେଉଁ ଆନନ୍ଦପୁର ପରିମଳ ବ୍ୟବସ୍ଥା କିଭଳି ରହିଛି, ଆନନ୍ଦପୁରରେ ଶୌଚାଳୟ ଗୁଡ଼ିକ କିଭଳି ଅଛି, ଯାହାଫଳରେ ଦେଖନ୍ତୁ ଇଏ ଯେଉଁ ଆନନ୍ଦପୁର ଯଦି ଆମେ ଦେଖିବା ବିଭିନ୍ନ ଯାତ୍ରୀମାନେ ଏଇ ଗନ୍ତବ୍ୟ ସ୍ଥଳ ଦେଇକି ଯେଉଁ ପୂର୍ବରୁ ଶୁଣୁଥିଲେ ଯେଉଁ କେନ୍ଦୁଝରରୁ ଯେଉଁ ଯୋଡ଼ା ବଡ଼ବିଲି ରାଉରକେଲା କଥା କୁହନ୍ତୁ, ଯାଜପୁର ଦେଇ କଟକ ଭୁବନେଶ୍ୱର କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ବିଭିନ୍ନ ସ୍ଥାନକୁ ଯାତ୍ରୀମାନେ ଏହି ଆନନ୍ଦପୁର ଦେଇ ଯିବା ଆସିବା କରିଥାନ୍ତି। କିନ୍ତୁ ଯାତ୍ରୀମାନଙ୍କ ପାଇଁ ଶୌଚାଳୟ ଗୁଡ଼ିକ ନିତ୍ୟାନ୍ତ ଆବଶ୍ୟକ ବୋଲି ଜନସାଧାରଣଙ୍କ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଯେଉଁ ଶୌଚାଳୟ ଗୁଡ଼ିକ ନିର୍ମାଣ କରାଯାଇଛି। କିନ୍ତୁ ଶୌଚାଳୟ ଗୁଡ଼ିକ ଦେଖନ୍ତୁ, ଯେଉଁ ଆସ୍ପାର ପକ୍ଷରୁ ନୂତନ ଭାବରେ ଯେଉଁ ଶୌଚାଳୟ ଗୁଡ଼ିକର ପରିମଳ ବ୍ୟବସ୍ଥା କିପରି ଅଛି, ଆଉ ଯେଉଁ ପୂର୍ବ ସରକାରରେ ଯେଉଁ ମୁକ୍ତା ଯୋଜନା ପକ୍ଷରୁ ଯେଉଁ ଶୌଚାଳୟ ଗୁଡ଼ିକ ଆସିଥିଲା, ଦେଖନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଚାବି ପଡ଼ିକି ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି, ନା କାର୍ଯ୍ୟକାରୀ ହେଉଛି ନା ଆସୁଛନ୍ତି ଏଠି ଯେଉଁ ଯାତ୍ରୀମାନେ। ନିହାତି ଭାବରେ ଆପଣମାନେ ଯେଉଁଟା ଦେଖୁଛନ୍ତି ଏ ହେଉଛି ପୁରା ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ। ଦେଖନ୍ତୁ ଆନନ୍ଦପୁର ପୌରପାଳିକା ପକ୍ଷରୁ ଶୌଚାଳୟ ଗୁଡ଼ିକ କିଭଳି ଭାବରେ ଅବ୍ୟବସ୍ଥା ଅଛି। ଆମେ ଏ ନେଇ ପଚାରି ବୁଝିବା ଯେଉଁ ପୌର ନିର୍ବାହୀ ଅଧିକାରୀ ଅଛନ୍ତି ସେ ଏ ନେଇ କ'ଣ କହୁଛନ୍ତି, ଯେଉଁ ଆନନ୍ଦପୁର ଶୌଚାଳୟରେ ଯେଉଁ ପରିମଳ ବ୍ୟବସ୍ଥାକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଯେଉଁ ଆନନ୍ଦପୁର ପୌରପାଳିକାର ବିଭିନ୍ନ ଆସ୍ପାୟାର ତରଫ କଥା କୁହନ୍ତୁ, ମୁକ୍ତା ଯୋଜନା କଥା କୁହନ୍ତୁ, ଶୌଚାଳୟ ଯେଉଁ ବହୁ ସ୍ଥାନରେ ଅଛି, କିନ୍ତୁ ଏ ଶୌଚାଳୟରେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି। କ'ଣ ଆଜ୍ଞା ଦେଖୁଛନ୍ତି, କ'ଣ ରହୁଛି ଆପଣଙ୍କର?
ଆପଣଙ୍କ ପାଖରେ ଭୁଲ ନ୍ୟୁଜ୍ ଅଛି, କାରଣ ଆମର ଲୋକ ରହିଛନ୍ତି, ରେଗୁଲାର ସଫା ହେଉଛି ଏବଂ ମୁଁ ଏବେ ଦେଖି ଆସିଲି ଗୋଟେ ଆସ୍ପିରେସନ୍ ଟଏଲେଟ୍କୁ, ସେ ସଫାସଫି ଅଛି। ଆପଣ ବିଗତ କେବେ କଥା କହୁଥିଲେ? ଆଜିର ସବୁ ସଫା ଥିଲା?
ନିଶ୍ଚିତ ଭାବରେ ଆଜି ହିଁ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ସଂଗ୍ରହ କରିଛି ବଡ଼।
ଯଦି ସେମିତି ନ ହେଇଥିବ, ତାର ଉଚିତ ପଦକ୍ଷେପ ନିଆଯିବ, ସଫା କରିଦିଆଯିବ ଯଦି ଆପଣ କହୁଛନ୍ତି। କିନ୍ତୁ ମୁଁ ଦେଖିଛି ସଫା ଥିଲା।
ଆଜ୍ଞା, କେଉଁ ସ୍ଥାନରେ ସଫା ଥିଲା ଆଜ୍ଞା?
ଶାଳପଡ଼ା ଥିଲା ଏବଂ ଆପଣଙ୍କର 7 ନମ୍ବର।
ସାର୍, ଗ୍ରାଉଣ୍ଡ ଜିରୋରୁ ପୁରା ପରଦାରେ ଅଛି ପୁରା ଦୃଶ୍ୟ, ସେ ଦୃଶ୍ୟ ବି ଏବେ ବର୍ତ୍ତମାନ କଏଦ ହେଇଛି କ୍ୟାମେରା।
କେତେବେଳେ ସଫା କରା? ଶୁଣନ୍ତୁ, ଆପଣ ମୋତେ ଆପଣ ବର୍ତ୍ତମାନ କହିଲେ, ତେଣୁ ମୁଁ ଇମିଡ଼ିଏଟଲି ବର୍ତ୍ତମାନ ତଦନ୍ତ କରୁଛି କ'ଣ ହେଇଛି। ଧନ୍ୟବାଦ।
ଆଜ୍ଞା, ଯେଉଁ ପୂର୍ବରୁ ଯେଉଁ ମୁକ୍ତା ଯୋଜନାରେ ଯେଉଁଟା ଆଜ୍ଞା ଆସିଥିଲା, ସେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପଡ଼ିଛି।
ମୁକ୍ତା ଯୋଜନା ତ ମୁକ୍ତା ଯୋଜନା ଯେଉଁଟା ହେଇଥିଲା, ତା ବାବଦରେ ମୁକ୍ତା ଯୋଜନା ବର୍ତ୍ତମାନ ବନ୍ଦ ଅଛି। ତା ବଦଳରେ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଚାଲିଛି। ତେଣୁ ମୁକ୍ତା ଯୋଜନା ଯେଉଁ କାମ ଗୁଡ଼ା ହେଇଥିଲା, ତାର ମଧ୍ୟ ବିଲ୍ ପେମେଣ୍ଟ ଚାଲିଛି, ସେମିତି କିଛି ଅସୁବିଧା ହେଇନି। ଧନ୍ୟବାଦ।
ନିଶ୍ଚିତ ଭାବରେ ଯାହା ଶୁଣିପାରୁଥିଲେ, ଇଏ ପୌର ନିର୍ବାହୀ ଅଧିକାରୀ ପ୍ରତିକ୍ରିୟା ଦେଉଥିଲେ। ଯେଉଁ ଆମ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଆଜି ଦେଖାଉଥିଲୁ ପରଦା ମାଧ୍ୟମରେ, ଆମେ ସିଧାସଳଖ ଯେଉଁ ପୌର ନିର୍ବାହୀ ଅଧିକାରୀ ଥିଲେ ସେ ମାନେ ସିଧାସଳଖ କହୁଥିଲେ ଏ ଯେଉଁ ବାସ୍ତବ ଚିତ୍ର ନୁହେଁ, ଆଜିକାର ଚିତ୍ର ନୁହେଁ, କିନ୍ତୁ ଏ ଲୋକଙ୍କର କଷ୍ଟ ଅର୍ଜିତ ପଇସାରୁ ସରକାରଙ୍କୁ ଟିକସ ଯାଉଛି। ସରକାରଙ୍କ ପକ୍ଷରୁ ଜନସାଧାରଣଙ୍କୁ ଯେଉଁ ଜନସାଧାରଣଙ୍କ ପାଇଁ ବିଭିନ୍ନ ସ୍ଥାନରେ ଶୌଚାଳୟ ଗୁଡ଼ିକ ନିର୍ମାଣ ହେଇଛି। କିନ୍ତୁ ଯଦି କହିବା ପୂର୍ବରୁ ବର୍ଜ୍ୟବସ୍ତୁ ପରିଚାଳନାରେ ଆନନ୍ଦପୁର ପୌରପାଳିକା ଯେତେବେଳେ ଫେଲ୍ ମାରୁଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଶୌଚାଳୟ ଗୁଡ଼ିକ ପରିମଳ ବ୍ୟବସ୍ଥା ଠପ୍ ହୋଇପଡ଼ିଛି। ଏଠୁ ଆମେ ଅନୁମାନ କରାଯାଉଥିବ ପାରୁଥିବ ମିଲି ଭଗତରେ ଚାଲିଛି ଏଇ ସମ୍ପୂର୍ଣ୍ଣ ଭାବରେ ପୌରପାଳିକା। ଆମେ ଯଦି କହିବା ଇଏ ହେଉଛି ନିର୍ବାହୀ ଅଧିକାରୀ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ପୁରାପୁରି ଠିକ୍ ଅଛି ବୋଲି, କିନ୍ତୁ ସେ ପରଦା ମାଧ୍ୟମରେ ଯେଉଁ ଦୃଶ୍ୟ ନିଜେ ସେ ସମ୍ପୂର୍ଣ୍ଣ ଭାବରେ ଭୁଲ ବୋଲି ପ୍ରମାଣିତ କରୁଛନ୍ତି। କିନ୍ତୁ ଆମେ ଆପଣଙ୍କୁ ଦେଖାଉଥିଲୁ ଗ୍ରାଉଣ୍ଡ ଜିରୋରୁ ଯେଉଁ ରିପୋର୍ଟ ଦେଖୁଥିଲେ କିଭଳି ଭାବରେ ରହିଛି ଶୌଚାଳୟର ପରିମଳ ବ୍ୟବସ୍ଥା। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।